ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବୁବୁନ, ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ଘରର ଗୋଟେ ନର୍ମାଲ୍ ଗୋଟେ ପୂଜା ହେଉଛି, ତ୍ରିନାଥ ମେଳା। ଆଉ ସେଥିପାଇଁ ମୁଁ ପୂଜା କରିବାକୁ ପଡ଼ିଲା। ଆଉ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ, କେମିତି କ'ଣ ପୂଜା କରାହେଉଛି, କ'ଣ ନାହିଁ, ଏ ପୂଜାଟା କ'ଣ ପାଇଁ କରାହୁଏ, କ'ଣ ନାହିଁ, ମୁଁ ଆପଣମାନଙ୍କୁ କହିବି, ସେୟାର କରିବି। ଏଇଟା ତ୍ରିନାଥ ମେଳା ହେଉଛି। ମୁଁ ଯାଇଥିଲି ସୀମାଞ୍ଚଳ। ସୀମାଞ୍ଚଳରୁ ଆସିବା ପରେ ପୂଜାଟା କରିବାର ନିହାତି ଦରକାର, ଯାହା ଶାସ୍ତ୍ର ଅନୁସାରେ ଅଛି। ଦେଖନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ, ଦେଖିବେ କ'ଣ କ'ଣ ପୂଜା ହେଉଛି, କ'ଣ ହେଉଛି, କ'ଣ ନାହିଁ। ଚାଲନ୍ତୁ।
ରାସ रची है आज उदास
ଏଠାରେ କୁମ୍ଭ କଳସୀ ରଖାହୁଏ, ଆଉ ତିନିଟା ପାନପତ୍ରରେ ଗୁଆ ରଖାହୁଏ, ଆଉ ଚିଲମ ତିନିଟା ରଖାହୁଏ। ତ୍ରିନାଥ ମେଳାଙ୍କ ପୂଜା, ଓସ୍ତ ଗଛର ପତ୍ର ଆଉ ଚୁଡ଼ା ଘଷା ଭୋଗ ଲଗାଯାଏ। ଆଉ ତା ସାଇଡ଼୍ରେ ଦେଖନ୍ତୁ, ବାମ ସାଇଡ଼୍ରେ ଅଛି ଗଣେଶ ବି ରଖାହବ, ନିୟମ ଯେଉଁଟା ଅଛି। ଆଉ ତା ସାଇଡ଼୍ରେ ଜଗନ୍ନାଥଙ୍କର ଫଟୋ କି ମୂର୍ତ୍ତି ଯାହା ବି ରଖିପାରିବେ, ଯାହା ନିୟମ ଅଛି। ଆମର ଏ ନିୟମ ପରମ୍ପରାରୁ ଆସିଛି ତ୍ରିନାଥ ମେଳାଟା। ତ୍ରିନାଥ ମେଳା କ'ଣ ପାଇଁ କରନ୍ତି, କ'ଣ ନାହିଁ, ଆପଣ ତ୍ରିନାଥ ଗୋଟେ ବୁକ୍ ମିଳେ, ସେ ବୁକ୍ ପଢ଼ିଲେ ଆପଣ ଜାଣିବେ ତ୍ରିନାଥ ମେଳା କ'ଣ ପାଇଁ କରନ୍ତି, କ'ଣ ନାହିଁ। ଆଉ ଦେଖନ୍ତୁ ପୂଜା କ'ଣ କେମିତି କ'ଣ ହେଉଛି, କ'ଣ ନାହିଁ।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଚାରି ସାଇଡ୍ ରେ ତିନିଟା। ଟିକେ ସାଇଡ୍ हो गई ରେ, ସାଇଡ୍ हो।
ହଁ ଫ୍ରେଣ୍ଡ, ଭିଡ଼ିଓ ଲାଷ୍ଟ ଯାଏଁ ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଆପଣ ଯଦି ନ୍ୟୁ ବ୍ଲଗ୍ ଦେଖୁଛନ୍ତି ମୋର, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଏମିତି ଭଲ ପାଇବା ଦିଅନ୍ତୁ। Thank you ଦେଖିଥିବାରୁ।